ଯେତେବେଳେ ପକେଇବ, ଏବେ କାହିଁ ପକଉଛ?
ସେଥିପାଇଁ ତାଙ୍କ ପାଇଁ ଜୋରଦାର ତାଳି ହେଇଯିବା ନିହାତି ଆବଶ୍ୟକ। ଜୋରଦାର ତାଳି ହେଇଯାଉ।
ହଁ, ଏବେ ନୁହେଁ।
ହଉନି, ଟିକେ ହସିବାକୁ ଦିଅନ୍ତୁ, ଜୋରେ ଟିକେ ହଉ। ହଉ ଟିକେ।
ସେକେଣ୍ଡ ଫେଜ୍, ହଁ।
ଆଚ୍ଛା, ତା ପୂର୍ବରୁ ଗୋଟେ ଡାଇଲଗ ଶୁଣିଦବା ଆପଣମାନଙ୍କ ପାଇଁ। ଏତେ ମଉସା ମାଉସୀ ବସୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଡାଇଲଗ।
ସୁନୀଲ ଭାଇ, ସେକେଣ୍ଡ ଫେଜ୍ ବା ବର୍ଷା। ଏତେ କଣ କୁଟି କରି ରଖୁନି କଣ?
ସଞ୍ଜୟ, ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ତମ ବାପା ମାଙ୍କ ସେବାରେ କେବେ ମୁଁ ଅବହେଳା କରିଛି ନା ତମ ଭାଇ ଭଉଣୀଙ୍କ ସ୍ନେହ ପ୍ରେମରେ କେବେ ଅବହେଳା କରିଛି? କରିନି ନା। ହେଲେ ତା ବଦଳରେ ମତେ ମିଳିଛି କଣ? କଣ ମୁଁ ପାଇଛି? ଗାଳି, ନିନ୍ଦା, ଅପମାନ, ନିର୍ଯାତନା ଏଇ ସବୁ ପାଇଛି।
ଭିଡ଼ିଓଟା କର।
ତମେ ଭଲ ଭାବେ ଜାଣିଛ ସଞ୍ଜୟ, ବାହାଘର ପୂର୍ବରୁ ମୋ ବାପା ମୋ ବିଷୟରେ ତମକୁ ସବୁ କଥା କହିଦେବେ।
ନା, ଦିଟା।
ମୁଁ ଦିଲ୍ଲୀରେ ରହି ଷ୍ଟଡି କମ୍ପ୍ଲିଟ କରିଛି। ରୋଷେଇ ତ ଦୂରର କଥା ସଞ୍ଜୟ, ଆମ ଘରର ରୋଷେଇ ଘରେ ବି ମୁଁ କେବେ ପାଦ ମାରିନି। ହେଲେ ଯେତେବେଳେ ମୁଁ ବାହା ହେଇକି ଏଠିକି ତମ ଘରକୁ ଆସିଲି, ପ୍ରଥମ କରି ତମ ଘର ରୋଷେଇ ଘରେ ପାଦ ଦେଲି, ସେତେବେଳେ ମୋ ସହିତ କେହି ନଥିଲେ। ତମେ ବି ମୋ ସହିତ ନଥିଲ କି ତମ ମା ବି ମୋ ସହିତ ନଥିଲେ। ମତେ ବହୁତ ଡର ଲାଗୁଥିଲା। ମୁଁ ସବୁଆଡକୁ ଚାହୁଁଥିଲି, ହେଲେ ତମକୁ ପାଉନଥିଲି। ମାକୁ ପଚାରିଲି ଫୋନ କରିକି, ମା, ଚା କେମିତି ବନେଇବି? ମା ଯେତିକି କହିଲା, ଯେମିତି କହିଲା, ମନ ଦେଇକି ବନେଇଲି। ହେଲେ ତମ ମା କଣ କଲେ ସଞ୍ଜୟ? ଚିନି କମ କହିକି ସମସ୍ତଙ୍କ ସାମ୍ନାରେ ଚାଟାକୁ ଫୋପାଡ଼ି ଦେଲେ। ତମେ ସେଠି ଚୁପଚାପ ହେଇକି ଶୁଣିଲ, କିଛି ବି ଅପମାନ କଲନି। କାହିଁ, ତମ ମା କଣ କହିଥିଲେ ହେଇନଥାନ୍ତା? ଆଉ ଟିକେ ଚିନି ଦରକାର, ମୁଁ ତ ଦେଇପାରିନଥାନ୍ତି। କିନ୍ତୁ ନାଇଁ ସଞ୍ଜୟ, ତମ ମା ସେମିତି କିଛି ବି କଲେନି। କାହିଁକି ନା ସେ ତାଙ୍କର ଶାଶୁ ପଣିମା ଦେଖେଇଲେ। ମତେ ଏମିତି ଲାଗୁଥିଲା କୋଉ ଓଡିଆ ସିରିଏଲରେ ଶାଶୁ ବୋହୂର ଡ୍ରାମାଟିକ ଚାଲିଛି। ହେଲେ ତମ ମା ଏମିତି କଲେ, ମତେ ବହୁତ ଖରାପ ଲାଗିଲା ସଞ୍ଜୟ। ତମେ ନିଜେ କୁହ ସଞ୍ଜୟ, ଆଜି ପର୍ଯ୍ୟନ୍ତ, ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ତମେ ମତେ କୋଳେଇ ନେଇଛ କେବେ? କେବେ କହିଛ, ସୁମି, ତୋ ଆଖିରେ ଯୋଉ ଲୁହ ବାହାରୁଛି ସେଥିପାଇଁ ମୁଁ ଦାୟୀ ବୋଲିକି? ତମେ ନିଜେ କୁହ ସଞ୍ଜୟ, କେବେ କହିଛ? କେବେ ବି କହିନ ସଞ୍ଜୟ, କେବେ ବି କହିନ ସଞ୍ଜୟ, କେବେ ବି ନାହିଁ। ଶୁଣ ସଞ୍ଜୟ, ତମେ ତମ ବାପା ମାଙ୍କୁ ନେଇକି, ତମ ପରିବାରକୁ ନେଇକି, ତମ ଟଙ୍କା ପଇସାକୁ ନେଇକି, ତମ ବ୍ୟାଙ୍କ ବାଲାନ୍ସ, ବିଜନେସ ଷ୍ଟାଟସକୁ ନେଇକି ତମେ ସବୁଦିନ ଏଇଠି ହିଁ ତମ ମା ପାଖରେ ରୁହ। ମୁଁ ତମ ଲାଇଫରୁ ସାରା ଜୀବନ ଚାଲି ଯାଉଛି ସଞ୍ଜୟ। I hate you, Sanjay. I hate you. I hate you. Thank you, thank you, thank you. କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲା? ତା ପୂର୍ବରୁ ଚାଲନ୍ତୁ ଆମେ ଗୋଟେ ସନି ଲିଓନର ଡାନ୍ସ ଦେଖିନବା। I mean, ଓଡ଼ିଶାର ସନି ଲିଓନ ଆଜି ଆପଣଙ୍କ ପାଖରେ, ଓଡ଼ିଶାର ସନି ଲିଓନ 2 ଆପଣଙ୍କ ପାଖରେ। ସେଇ ଖୁସିରେ ଗୋଟେ ସନି ଲିଓନର ଡାନ୍ସ ଦେଖିଦବା। ଲେଲା ପେ ଲେଲା। ହଁ, ଟିକେ ଆଉ ଟିକେ ହେଇଯିବା ଦରକାର। ମୁଁ ଯେତେବେଳେ ଡାନ୍ସ କରିବି, ସମସ୍ତେ ଡାନ୍ସ କରିବା ଦରକାର। ହଁ, ହବ ତ? ହବ ତ? ଜବରଦସ୍ତ ହବ ତ? ହଉ, ହେଇଯାଉ।
ର ର।